ସମ୍ବାଦର 41ତମ ସ୍ୱନକ୍ଷତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସାରା ରାଜ୍ୟରୁ ଏଥର ରେକର୍ଡ ସଂଖ୍ୟକ 3,20,000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଥିପାଇଁ ସେମାନେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପଞ୍ଜୀକରଣ କରିଥିଲେ। ଚିତ୍ରାଙ୍କନରେ ସର୍ବାଧିକ 1,19,180 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ହସ୍ତାକ୍ଷରରେ 1,08,190 ଓ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ପାଇଁ 93,060 ଜଣ ପଞ୍ଜୀକରଣ କରିଛନ୍ତି। ସାରା ରାଜ୍ୟରେ 597ଟି ପରୀକ୍ଷା କେନ୍ଦ୍ରରେ ଏହି ପ୍ରତିଯୋଗିତା ଚାଲିଛି। ପରୀକ୍ଷାର ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ, ହସ୍ତାକ୍ଷର ପ୍ରତିଯୋଗିତାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷାରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ ସେହି ସ୍ଥାନରେ ବିଜେତାଙ୍କୁ ପୁରସ୍କୃତ କରାଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ରାଜ୍ୟସ୍ତରରେ ପୁନଃ ମୂଲ୍ୟାୟନ ହୋଇ ରାଜ୍ୟସ୍ତରୀୟ ବିଜେତାଙ୍କୁ ଚୟନ କରାଯିବ। ପରିବେଶ ସୁରକ୍ଷା ସହ ସଚେତନତାକୁ ଦୃଷ୍ଟିରେ ରଖି ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ଏକ ଅଂଶ ସ୍ୱରୂପ ଏଥର ସମସ୍ତ ପ୍ରତିଯୋଗିତାର ପ୍ରଶ୍ନପତ୍ରଗୁଡ଼ିକ ପରିବେଶ ସମ୍ପର୍କିତ ରହିଛି। ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଥିବାରୁ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଖୁସି ବ୍ୟକ୍ତ କରିବା ସହ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଯାଇଛନ୍ତି, ଯିଏକି ଅରବିନ୍ଦ ସ୍କୁଲ ନିକଟରେ ରହିଛନ୍ତି। ସିଧାସଳଖ ତାଙ୍କ ନିକଟକୁ ଯିବା। ମନୀଷା, ପ୍ରତିଯୋଗୀଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆଉ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର? ନିହାତି ଭାବରେ ପିଲାଙ୍କ ଭିତରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ମନୀଷା, ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଯେମିତି ପିଲା ଏବଂ ଅଭିଭାବକ ସମସ୍ତେ ଆସିକି ପହଞ୍ଚିଛନ୍ତି, ପିଲାଙ୍କ ଭିତରେ ବି ସେତିକି ଆଗ୍ରହ ଦେଖିବାକୁ ମିଳୁଛି। ଯେମିତି ଆପଣ ସୂଚନା ଦେଉଥିଲେ, ଝାରପଡ଼ା ନିକଟସ୍ଥ ଯେଉଁ ଅରବିନ୍ଦ ସ୍କୁଲରେ ଆପଣ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ପାଇଁ କୁନି କୁନି ପିଲାମାନେ କେମିତି ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁଠି ସେମାନେ ନିକଟସ୍ଥ ଯେଉଁ ସ୍କୁଲ ରହିଛି ସେଠି ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ, ସେଠି ଆସିକି ସେମାନେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ମନୀଷା, ଯେମିତି ଆପଣ ସୂଚନା ଦେଉଥିଲେ, ଯାହାକି କୁନି କୁନି ପିଲାଙ୍କର କିଛି ପ୍ରତିକ୍ରିୟା ଯଦି ମିଳିପାରିବ ମନୀଷା, ପ୍ରତିଯୋଗୀମାନଙ୍କର, କାରଣ ସେମାନେ ଆସି ସେଣ୍ଟରରେ ପହଞ୍ଚିଛନ୍ତି, ନହେଲେ ଅଭିଭାବକଙ୍କର ବି ଯଦି ପ୍ରତିକ୍ରିୟା ମିଳିପାରିବ।
ଷ୍ଟାଣ୍ଡାର୍ଡ 2।
ଷ୍ଟାଣ୍ଡାର୍ଡ 2ରେ ପଢୁଛି, ତାମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବ। ଇଏ ଆମେ ଦେଖୁଛୁ ବିଭିନ୍ନ ଜାଗାରୁ ବିଭିନ୍ନ ପିଲାମାନେ ଏଠିକି ଆସୁଛନ୍ତି, ବହୁ ସଂଖ୍ୟାର ପିଲା ଭାଗ ନେଉଛନ୍ତି। ଇଏ ପିଲା ଭିତରେ ଗୋଟେ ଆଗ୍ରହ ଉତ୍ସାହ ବଢେଇବ କି?
ନିଶ୍ଚିନ୍ତ ଏଇଟା ଆଗକୁ ବଢ଼େଇବ ତାଙ୍କୁ। ଯଦି ମାନେ ଡ୍ରଇଂ ଶିଖୁଛନ୍ତି, ଯଦି ଏମିତି କିଛି ସ୍କୋପ୍ ମିଳୁଛି ତ ଆଗକୁ ବଢ଼ିବା ପାଇଁକା
ନିଶ୍ଚିତ ଭାବରେ ପିଲାମାନେ ଯେତେବେଳେ ଡ୍ରଇଂ ଶିଖୁଛନ୍ତି ତ ଏଭଳି ପ୍ରତିଯୋଗିତା ସେମାନଙ୍କୁ ଆଗକୁ ବଢିବାକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ, ଯୋଉ କଥା ଆପଣ ମନୀଷା ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ମନୀଷା। ବର୍ତ୍ତମାନ ନବକିଶୋର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନବକିଶୋର ବର୍ତ୍ତମାନ ବିଜେଏମ୍ ସ୍କୁଲରେ ଅଛନ୍ତି। ନବକିଶୋର, କ'ଣ ଦେଖୁଛନ୍ତି, ପିଲାଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ପ୍ରତିଯୋଗିତାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଯେଉଁ ଚିତ୍ର ମଧ୍ୟ ମୁଁ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଭାବରେ ଦେଖାଉଛି, ଏ ହେଉଛି ବିଜେଏମ୍ ଇ ସ୍କୁଲର ଚିତ୍ର। ଏଠି ଆପଣ ଦେଖନ୍ତୁ ପିଲାମାନେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ହସ୍ତାକ୍ଷର ପରୀକ୍ଷା ଆରମ୍ଭ ହୋଇଛି। ଏ ପିଲାମାନେ ଦେଖନ୍ତୁ ବର୍ତ୍ତମାନ ସମୟରେ ପରୀକ୍ଷା ହଲ୍ରେ ପରୀକ୍ଷା ଦେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ପ୍ରଥମେ ଓଡ଼ିଆ ଭାଷା ବଞ୍ଚିବା ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ। ଏହି ସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ଭାଷାକୁ କିପରି ଭାବରେ ଆଗକୁ ବଢ଼ାଯିବ, ସେଥିପାଇଁ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ଏ ପ୍ରତିଯୋଗିତା ବର୍ତ୍ତମାନ ସମୟରେ ଜାରି ରହିଛି, ଯେଉଁଥିରେ କି ସାରା ରାଜ୍ୟରେ ଆପଣ ଯଦି ଦେଖିବେ 3,20,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁ ପୁନଶ୍ଚ ପୃଥିବୀ ଅଭିଯାନ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ସେହି ଅଭିଯାନରେ ସାରା ରାଜ୍ୟରୁ ଏକ ପଜିଟିଭ୍ ରେସ୍ପନ୍ସ ଆସୁଛି। ସେ ଅଭିଯାନର ଅଂଶ ବିଶେଷ ଆଜିର ଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ସାରା ରାଜ୍ୟରୁ 3,20,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଆପଣମାନେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ କିପରି ଭାବରେ ପିଲାମାନେ ନିଜର ସୃଜନଶୀଳତା ଦେଖାଉଛନ୍ତି। ଏଠି ଦେଖନ୍ତୁ ଓଡ଼ିଆ ହସ୍ତାକ୍ଷର ପ୍ରତିଯୋଗିତା ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ବର୍ତ୍ତମାନ ସମୟରେ ଦେଖନ୍ତୁ ପୁନଶ୍ଚ ପୃଥିବୀ ଯେଉଁଭଳି ଭାବରେ ଅଭିଯାନ ଏକ ସାରା ରାଜ୍ୟବ୍ୟାପୀ ଏ ପରିବେଶକୁ ସୁରକ୍ଷା କରିବା ପାଇଁ, ପରିବେଶ ସଚେତନତା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ସମ୍ବାଦ ଗ୍ରୁପ୍ ତରଫରୁ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ କେବଳ ଯେ ସାଧାରଣ ଲୋକ ନୁହେଁ, ସାଧାରଣ ଲୋକଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ଏମିତିକି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଏହାକୁ ଆଦୃତ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହାର ଅନେକ ମଧ୍ୟ ଗୁରୁତ୍ୱ ରହିଛି। ଏହି କ୍ରମରେ ଆପଣ ଦେଖନ୍ତୁ ଆଜି ସାରା ରାଜ୍ୟରେ ଯେଉଁ ପ୍ରତିଯୋଗିତା ଚାଲି ରହିଛି, ସେଥିରେ ପାଖାପାଖି 3,20,000 ଅଧିକ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି ଏବଂ ଯାହାକୁ ମଧ୍ୟ କୁହାଯାଇପାରେ ବର୍ତ୍ତମାନ ସମୟରେ ପିଲାଙ୍କୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଓଡ଼ିଆ ଭାଷା ଜ୍ଞାନଠାରୁ ଆରମ୍ଭ କରି ପରିବେଶ ସମ୍ପର୍କରେ ଅବଗତ ହେବାର ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ଯାହା କୁହାଯାଇପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିଜେଏମ୍ ସ୍କୁଲରେ କେମିତି ପିଲାମାନେ ପ୍ରତିଯୋଗିତା ଆରମ୍ଭ ହୋଇଛି, ପ୍ରତିଯୋଗିତାରେ ସମସ୍ତ ପିଲାମାନେ ମଧ୍ୟ ବ୍ୟସ୍ତ ରହିଛନ୍ତି। ଏବଂ ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦୁଇଟି ସ୍ଥାନର ଚିତ୍ର ଦେଖାଉଥିଲୁ। ଗୋଟିଏ ପଟେ ନବକିଶୋର ଆମ ପ୍ରତିନିଧି ରହିଛନ୍ତି ବିଜେଏମ୍ ସ୍କୁଲରେ, ଆଉ ଗୋଟିଏ ପଟେ ମନୀଷା ମଧ୍ୟ ରହିଛନ୍ତି ଝାରପଡ଼ା ନିକଟସ୍ଥ ଅରବିନ୍ଦ ସ୍କୁଲରେ। ଏବଂ ଯେମିତି ଅଭିଭାବକଙ୍କ କହିବା କଥା, ସେମାନେ ମଧ୍ୟ ଏଭଳି ପ୍ରତିଯୋଗିତାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି, କାରଣ ଏଭଳି ପ୍ରତିଯୋଗିତା ପିଲାମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।